Good morning. Welcome to SK Education Track. ଇଂରାଜୀ ପଠନର ପ୍ରଥମ ଗଠନ ପ୍ରକ୍ରିୟା ବିଷୟରେ ଆମେ କେତେ ସମ୍ବେଦନଶୀଳ ଅଛୁ ଏବଂ ଇଂରାଜୀ ପଢ଼ିବା ପାଇଁ 26ଟି ଅକ୍ଷର ଯଥେଷ୍ଟ। ସେଇ 26ଟି ଅକ୍ଷରରେ ଯେଉଁ ରହିଛି ପ୍ରଭାବ ଏବଂ ପ୍ରକ୍ରିୟାକୁ ଯଦି ଆମେ ଅନୁଭବ କରିବା, ଇଂଲିଶ ପଠନ ନିହାତି ଭାବରେ ସୁନ୍ଦର ହେଇପାରିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ଯେଉଁ ଭିଡ଼ିଓ ଗୁଡ଼ିକ, ଯେଉଁ କୋଚ୍ ଗୁଡ଼ିକ, ଯେଉଁ ଲେସନ୍ ଗୁଡ଼ିକ ଆପଣମାନଙ୍କ ପାଖକୁ ପହଞ୍ଚାଉଛି, ତାହା ନିଶ୍ଚିତ ଟିକିଏ ସ୍ୱତନ୍ତ୍ର ରହିଛି, ଏହା ଆପଣ ଅନୁଭବ କରିପାରୁଥିବେ। ବର୍ତ୍ତମାନ ଆଜିର ଯେଉଁ କ୍ଲାସ୍ ରଖାଯାଇଛି ଛୋଟ ଭାଇ ଭଉଣୀମାନଙ୍କ ପାଇଁ, ଯାହାକୁ ଆମେ କହିପାରିବା ଅର୍ଥୋଗ୍ରାଫି, ବର୍ଣ୍ଣ ପ୍ରକରଣ। ବର୍ଣ୍ଣ ପ୍ରକରଣର ପ୍ରଭାବକୁ ଆମେ ପ୍ରଥମ ଫେଜରେ ରଖିଛୁ। ଆଲୋଚନା କରିବା ଯେ ବାସ୍ତବିକ ଯେତେବେଳେ ଆମେ ଆମ ଶିଶୁମାନଙ୍କୁ, ଶିଶୁ ଭାଇ ଭଉଣୀମାନଙ୍କୁ ଯେତେବେଳେ ଇଂରାଜୀ ଅକ୍ଷର ପରିଚୟ କରାଉ ବା ଅର୍ଥୋଗ୍ରାଫି ଆମେ ଯାହା କହିପାରିବା, ସେଇ ଅର୍ଥୋଗ୍ରାଫିକୁ ଆମେ ବିଭିନ୍ନ ରାଇମିଂ we ବା ପ୍ରାକ୍ଟିସ୍ ଏବଂ ମିମିକ୍ we, ଏପରି ଅନେକ ମେଥଡ୍ସ ଆମେ ଷ୍ଟୁଡେଣ୍ଟମାନଙ୍କ ପାଇଁ ୟୁଜ୍ କରୁଛୁ। ଏପରି ଅନକାଉଣ୍ଟେବଲ୍ ମେଥଡ୍ସ ରହିଛି, ଯେଉଁ ମେଥଡ୍ସରେ ଜଣେ ଶିଶୁ ତାହା ଅତି ସୁନ୍ଦର ଭାବରେ ଗ୍ରହଣ କରିପାରିବ। ସେଇ ଅନକାଉଣ୍ଟେବଲ୍ ମେଥଡ୍ସ ଭିତରୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତାର ସ୍ୱତନ୍ତ୍ର ମେଥଡ୍ସ ବା ଡାଇନାମିକ୍ ମେଥଡ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ କନେକ୍ଟ କରିଛି। ଆଜିର କ୍ଲାସରେ ଆମେ ବର୍ତ୍ତମାନ ଦେଖିବା ଯେ ଟପିକ୍ ରହିଛି କ'ଣ, syllables must help your child to read English well. ଏଇଟା ହେଉଛି ଆମର କଣ୍ଟେଣ୍ଟ। ଏଇ କଣ୍ଟେଣ୍ଟ ଆଧାରରେ ଅନେକ କ୍ଲାସ୍ ଆମେ ପ୍ରେଜେଣ୍ଟ କରିବୁ। ଅର୍ଥୋଗ୍ରାଫି ସେକ୍ସନରେ ଏଇ ସିଲାବଲ ୱାର୍ଡ କଥା ଆସିବ, what is syllable, types of syllable, use of syllable, ଅଲଗା ପ୍ରକାର ଆମେ ଆଲୋଚନା କରିବା ପରବର୍ତ୍ତୀ ଷ୍ଟେଜରେ। ଆଜି ଆମେ ଫାର୍ଷ୍ଟ ପେଜରେ ଆପଣମାନଙ୍କୁ ନେଇ ଆସିଛୁ ଯେ ଯେଉଁ 26ଟି ଲେଟର ରହିଛି, ଏଇ 26ଟି ଲେଟରର ରିଡ଼ିଂ ପ୍ରୋସେସ୍ ବିଷୟରେ ଆଲୋଚନା କରିବା। ଅତି ସୁନ୍ଦର ଏବଂ ସବଲି ଏବଂ ଇଣ୍ଟେନ୍ସିଭ, ଏକ୍ସଟେନ୍ସିଭ ବୋଥ୍ ଦିଗକୁ ଆମେ ଗୁରୁତ୍ୱ ଦେଇ ଆଜିର କ୍ଲାସ୍ ଆପଣମାନଙ୍କ ପାଇଁ ପହଞ୍ଚାଉଛୁ। ପ୍ରଥମେ ଦେଖିବା ଆମେ A to Z 26 letter ରହିଛି। ଏଇ 26 ଲେଟରକୁ ରିଡ଼ିଂ କରିବା ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ସ୍ପେଶାଲିଟି କ'ଣ ରହିଛି, ତାହା ବି ଆପଣ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ପ୍ରଥମେ ଆମେ ଦେଖିବା, ଆମେ ୟାକୁ ସେକ୍ସନ କରିଛୁ group 1, group 2, group 3, 4, 5, 6, ଛଅଟି ଗ୍ରୁପରେ ଆମେ ଏହାକୁ ପ୍ରେଜେଣ୍ଟେସନ କରିଛୁ। ଆପଣମାନେ ଦେଖିଥିବେ ଇଂଲିଶ ମିଡିୟମର ଭାଇ ଭଉଣୀମାନଙ୍କୁ rhyming way, different scramble word ଏବଂ word presentations, lots of teaching ଅପରେସନକୁ ସେମାନେ ଡିଜର୍ଭ କରୁଛନ୍ତି। ଆମେ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ କେଉଁ ପ୍ରକାର ଅପରେସନକୁ ଇମ୍ପ୍ଲିମେଣ୍ଟ କରିବା ତାହା ବି ଚ୍ୟାଲେଞ୍ଜ ରହୁଛି। ସେଇ ଚ୍ୟାଲେଞ୍ଜକୁ ଆମେ ଚେଞ୍ଜ କରିବାକୁ ପଡ଼ିବ। ଆସନ୍ତୁ ଆରମ୍ଭ କରିବା କ'ଣ ସବୁ ପ୍ରକ୍ରିୟା ରହିଛି। ଏ ଯେଉଁ ବୋର୍ଡରେ ଲେଖାଯାଇଛି, ଏହାକୁ ଆମେ ପ୍ରଥମେ ଯାଞ୍ଚ କରିବା ବାସ୍ତବିକ ଏସ୍କେ ଏଜୁକେସନ୍ ଟ୍ରାକ୍ର କ'ଣ ସବୁ ଭିନ୍ନ ପ୍ରେଜେଣ୍ଟେସନ ରହିଛି। ଆମେ ଦେଖିବା ବର୍ତ୍ତମାନ F H I L M N R S Z Y X। କ'ଣ ଏଥିରେ ଆପଣ ଅନୁଭବ କରିପାରୁଛନ୍ତି, ସେଇ ଅନୁଭବଟାକୁ ଆମେ ବୁଝିବା ଦରକାର। ଏହି ଗ୍ରୁପରେ ପ୍ରଥମ ସ୍ୱରବର୍ଣ୍ଣ, ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ, ଅର୍ଥାତ୍ ଦୁଇଟି ବର୍ଣ୍ଣ ଦ୍ୱାରା 1 2 3 4 5 6 7 8 9 10 11, 11ଟି ବର୍ଣ୍ଣକୁ ଡବଲ ଓଡ଼ିଆ ଲେଟରରେ ଲେଖାଯାଇଛି। ଫାର୍ଷ୍ଟ କଜ୍। ସେକେଣ୍ଡ ଆମେ ଦେଖିବା 1 2 3, ଏଥିରେ ଇଂରାଜୀ ଅକ୍ଷର ଗୋଟେ, ଓଡ଼ିଆରେ ମଧ୍ୟ ଅକ୍ଷର ଗୋଟିଏ। କ୍ଲିୟର? ଏହା ଡିଫରେନ୍ସ ରହିଛି। କ'ଣ ଡିଫରେନ୍ସ ଆପଣ ଅନୁଭବ କରିପାରୁଥିବେ। ତା ସହିତ ଆମେ ଦେଖିବା ଏଥିରେ ବର୍ତ୍ତମାନ ବର୍ଣ୍ଣ ସହିତ ଆମେ ମାତ୍ରା ୟୁଜ୍ କରିଛୁ। ଦେଖନ୍ତୁ, ବି ହର୍ଷଇ ଲାଗିଛି, ସି ହର୍ଷଇ, ଏଥିରେ ଆପଣ ଦୀର୍ଘ ବି ୟୁଜ୍ କରିପାରିବେ, ଡି, ସବୁ ବର୍ଣ୍ଣ ସହିତ ଆମେ ଏଥିରେ ମାତ୍ରା ୟୁଜ୍ କରୁଛୁ, ଯାହାକି ସବୁଥିରେ ଦୀର୍ଘଇକାର ହର୍ଷଇକାର ହିଁ ବ୍ୟବହାର କରାଯାଇଛି, ଯାହାକି ଥାର୍ଡ ଫେଜରେ ଆମେ ରଖିଛୁ। ଫୋର୍ଥ ଫେଜରେ ଆପଣ ଦେଖିବେ।
ଫୋର୍ଥ ପେଜରେ ଏଥିରେ ଏକାର ୟୁଜ୍ କରାଯାଇଛି, ମାତ୍ରା ସହିତ ଜ ସହିତ ଏକାର, କେ ସହିତ ଏକାର ୟୁଜ୍ କରାଯାଇଛି। ଆପଣ ଦେଖନ୍ତୁ, ପ୍ରତି ସେକ୍ସନକୁ ଆପଣ ଦେଖିବେ କ'ଣ ଡିଫରେନ୍ସ ରହିଛି। ତା ସହିତ ଆମେ ଦେଖିବା, ଏଥିରେ ଆମେ ଦେଖିବା ଡବ୍ଲ୍ୟୁ, ଆମେ ଗୋଟେ ରଖିଛୁ, ଏଥିରେ ତିନୋଟି ରହିଛି ବର୍ଣ୍ଣ ଓଡ଼ିଆରେ, ଇଂରାଜୀରେ ଗୋଟିଏ। ତାପରେ ଆମେ ଦେଖିବା କ୍ୟୁ। ଏଥିରେ ବର୍ତ୍ତମାନ ହ୍ରସ୍ୱ ଉକାର, ଦୀର୍ଘ ଉକାର ଏବଂ ଜ, ବର୍ଗୀୟ ଜ, ଅବର୍ଗୀୟ ଜ ଏପରି ବ୍ୟବହାର କରାଯାଇଛି, ଯାହାକି ଅତି ସୂକ୍ଷ୍ମ ଭାବରେ ଓଡ଼ିଆ ସହିତ ଭାଷାକୁ ଯେତେବେଳେ ଆମେ ଯୋଡ଼ିବା, ଇଂରାଜୀ ଭାଷା ସେତେବେଳେ ସବଳ ଏବଂ ସୁନ୍ଦର ହୁଏ। ଓଡ଼ିଆ ଭାଷାର ପ୍ରଭାବ ଯଦି ଆମେ ଅନୁଭବ କରୁଛୁ, ତାହା ଦ୍ୱାରା ଇଂରାଜୀକୁ ଆମେ ଅତି ସହଜରେ କଣ୍ଟ୍ରୋଲ କରିପାରିବା। ଏ ବିଷୟ ଆମେ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛୁ। ଅର୍ଥାତ୍ ଗ୍ରୁପ 1, ଗ୍ରୁପ 2, 3, 4, 5, 6, ଏଇ 6 ଯେଉଁ ଗ୍ରୁପ କରାଯାଇଛି, ଏଇ 6 ଗ୍ରୁପ ଦ୍ୱାରା ଆପଣ ପ୍ରଥମେ ଆପଣଙ୍କ ଶିଶୁକୁ କେଉଁଠୁ ଆରମ୍ଭ କରିବେ, ଏହା ବଡ଼ ଚ୍ୟାଲେଞ୍ଜ ରହୁଛି। ବର୍ତ୍ତମାନ ଆମେ ଦେଖିବା ବି ଗ୍ରୁପର ଆମେ ଫାଷ୍ଟ ଷ୍ଟାର୍ଟ କରିବା। ବି ଗ୍ରୁପରେ ଆମେ ସି ଗ୍ରୁପ, ଡି ଗ୍ରୁପ ଏବଂ ଏ ବି, ଏଟା ହେଉଛି A group, B group, B C D E, ଏଇ ଚାରୋଟି ଗ୍ରୁପକୁ ଆମେ ଫାଷ୍ଟ ହ୍ୟାଣ୍ଡେଲ କରିବା। ଏଇ ଚାରୋଟି ଗ୍ରୁପ ଉପରେ ଆପଣଙ୍କର ଶିଶୁର ପ୍ରଭାବ କ'ଣ ରହୁଛି, ସେଇ ସମୟରେ ଆପଣ ଆମ ତରଫରୁ ମଧ୍ୟ ଆମେ ଭିଜୁଆଲାଇଜେସନ ଡିକ୍ସନାରୀ ମଧ୍ୟ ଆପଣ ପ୍ରେଜେଣ୍ଟ କରିଛୁ। ଆପଣ ଦେଖିଥିବେ ୟା ପୂର୍ବରୁ ଅନେକ ଭିଡ଼ିଓ ଆମେ ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ଇଂଲିଶ ଆଲଫାବେଟ୍ ଟ୍ରାକିଂ ସିଷ୍ଟମରେ ଅନେକ ଭିଡ଼ିଓ ବି ଆମେ ଆପଣଙ୍କୁ ପଠାଇଛୁ। ତାହା ହୁଏତ ଆପଣଙ୍କର ନଜର ନଥାଇପାରେ, କିନ୍ତୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଦେଖିପାରିବେ ଏସ୍କେ ଏଜୁକେସନ ଟ୍ରାକ୍ର କିଡ୍ସ ମାନଙ୍କ ପାଇଁ କେଉଁ ପ୍ରକାର ସୁନ୍ଦର ବ୍ୟବସ୍ଥା କରାଯାଇଛି ଶିକ୍ଷଣ ପ୍ରଣାଳୀରେ, ଯାହାକୁ ବର୍ଣ୍ଣବୋଧ, ଯାହାକୁ ଆମେ କହିପାରିବା ବର୍ଣ୍ଣବୋଧ ପ୍ରକ୍ରିୟା କହିବା, ଅର୍ଥୋଗ୍ରାଫି ସେକ୍ସନ, ଯାହାକୁ ଷ୍ଟଡି ଅଫ୍ ଲେଟର୍ସ ଆମେ ଯାହା କହିପାରିବା। ଏ ଅର୍ଥରେ ଆମେ ଆଜିର କ୍ଲାସରେ ସିଲାବଲକୁ ଯିବା ପୂର୍ବରୁ ଆମେ ପ୍ରଥମେ ୱାର୍ଡ ନୁହେଁ, ଲେଟର ଉପରେ ପ୍ରଥମେ ଷ୍ଟଡି କରିବାକୁ ପଡ଼ିବ। ସେଇ ଲେଟର ଉପରେ ଆମେ ଯେଉଁ ଷ୍ଟଡି ବର୍ତ୍ତମାନ କରାହେଉଛୁ ଆପଣମାନଙ୍କ ପାଇଁ, ତା ଆପଣ ଫିଲ୍ କରିବେ କ'ଣ ପ୍ରୋସେସରେ ଚାଲିଛି। ଏ ସବୁ ଆଜିର କ୍ଲାସ ଗୁଡ଼ିକ ରହିଛି। ତେଣୁ 1, 2, 3, 4, 5, 6 ଆମେ 6ଟି ସେକ୍ସନରେ କରିଛୁ। 6ଟି ସେକ୍ସନରୁ ଆପଣ ଷ୍ଟାର୍ଟ କରିବେ, 2 ଗ୍ରୁପରେ ଆପଣ ଷ୍ଟାର୍ଟ କରିବେ। 2 ଗ୍ରୁପରେ ଆପଣଙ୍କ ଶିଶୁ କେତେ ପ୍ରମ୍ପଟିଂ ରହିଛି ଏବଂ 2 ଗ୍ରୁପ ସହିତ ଆପଣ ଗୋଟିଏ ଗୋଟିଏ ଲେଟର ରହିଛି, ଏଇ ଲେଟର ସହିତ ଆପଣ ଆଉ ଗୋଟିଏ ଲେଟରକୁ ମିଶାଇବେ। ସେଥିରେ ଆମେ ୱାର୍ଡ ଷ୍ଟାର୍ଟ କରିବା, ଆମ୍ ଆମେ ନେଇଯିବା, କ୍ଲିୟର? ତାପରେ ଆମେ ନେଇଯିବା ଆନ୍, ଅର୍ଥାତ୍ ଆମେ ଏଇ ଦୁଇଟି ୱାର୍ଡକୁ ତିଆରି କରିପାରିଲେ। ଓ ପରେ ଆମେ ବର୍ତ୍ତମାନ ଦେଖିବା ଅନ୍, ଅଫ୍, ଅକ୍ସ, ଅଫ୍, ଏଇ ୱାର୍ଡକୁ ଆମେ ତିଆରି କରିପାରିବେ। ଟୁ ଲେଟର୍ସରେ ୱାର୍ଡ ଶିଶୁମାନଙ୍କୁ ଆପଣଙ୍କୁ ଦେଖାଇବାକୁ ପଡ଼ିବ ଆମ ଭିଡ଼ିଓ, କିମ୍ବା ଆପଣ ତାକୁ ପାଖରେ ତାକୁ ଆମ ଭିଡ଼ିଓକୁ ଦେଖାଇବେ, ଯାହାକି ଶିଶୁ ଶିଖିବା ପାଇଁ ବହୁତ ସୁନ୍ଦର ହେଇପାରିବ। ତାପରେ ଆମେ ଇ ଦେଖିବା। ଇରେ ବର୍ତ୍ତମାନ ସ୍ପେଶାଲ ଇ ଲେଟର ଆରମ୍ଭରେ ଥାଇ ସେମିତି କିଛି word, two words, two letters words formation କରାଯିବା ପାଇଁ ପ୍ରୋବ୍ଲେମ ରହୁଛି। ଏଥିରେ ଆମେ ସର୍ଚ୍ଚ କରିବା। ପରବର୍ତ୍ତୀ କ୍ଲାସରେ ଆମେ ଆପଣଙ୍କୁ ଆଜିର ଏ ଯେଉଁ ସର୍ଟ କ୍ଲାସରେ ଆମେ ଏତେ ସବୁ ବିଷୟ ପ୍ରେଜେଣ୍ଟ କରିବା ପାଇଁ ରିଲେକ୍ଟାଣ୍ଟ ରହିଛୁ ବା ଆମେ ଟିକେ ନାପସନ୍ଦ କରୁଛୁ। ପରବର୍ତ୍ତୀ କ୍ଲାସରେ ୟା ବିଷୟରେ ଡେସ୍କ୍ରିପସନ କରାଯିବ, କାରଣ SK Education Track research base education ଆପଣମାନଙ୍କ ପାଖକୁ ପହଞ୍ଚାଉଛି। ପ୍ରତ୍ୟେକ ଦିନ ସେ ରିସର୍ଚ୍ଚ କରୁଛି ଏବଂ ଲଙ୍ଗ ଏକ୍ସପେରିମେଣ୍ଟ ଏବଂ ଏକ୍ସପିରିଏନ୍ସକୁ ସେୟାର କରୁଛି, ତାପରେ ଭିଡ଼ିଓ ସିଏ କରାହେଉଛି। ତେଣୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ବାସ୍ତବିକ ଏଥିରେ ଇ ଥାଇ ଆମେ କେଉଁ ୱାର୍ଡକୁ ତିଆରି କରିପାରିବା ତାର ପରବର୍ତ୍ତୀ କଥା। ଅର୍ଥାତ୍ ଆମେ ଇ ସମ୍ପର୍କିତ ବା ଇ ଲେଟର ପ୍ରଥମେ ଥାଇ ୱାର୍ଡ ଅଛି କି ନାହିଁ, ଟୁ ଲେଟର୍ସରେ ଅଛି କି ନାହିଁ, ତାକୁ ଆମେ ପରବର୍ତ୍ତୀ କ୍ଲାସରେ ଆପଣମାନଙ୍କ ପାଖକୁ ପହଞ୍ଚାଇବୁ। ଅର୍ଥାତ୍ ଆମେ up, ox, am, an, on, double ଲେଖାଯାଇଛି ଅଫ୍, ଗୋଟେ ଆମେ ମାଇନସ୍ କରିଦେବା। କ୍ଲିୟର? ଆମେ ବର୍ତ୍ତମାନ 1, 2, 3, 4, 5, ଏଇ 5 ୱାର୍ଡ ଏ ସହିତ ଆଉ ଗୋଟିଏ ବର୍ଣ୍ଣକୁ ଆଡ୍ କରି ତିଆରି କରାଗଲା। ସେହିପରି ବି ସହିତ ଆଉ ଗୋଟିଏ ବର୍ଣ୍ଣ ଆଡ୍ କରି ତିଆରି କରିପାରିବା। ଆମେ ବର୍ତ୍ତମାନ କିଛି ଟୁ ଲେଟର୍ସ ୱାର୍ଡକୁ ପ୍ରେଜେଣ୍ଟ କରିଛୁ। To, by, me, us, at, off, ox, am, go, show, He, we, is, do, no, of, be, an, on, ଏ ସମସ୍ତ ୱାର୍ଡ ଗୁଡ଼ିକ ଦୁଇଟି ବର୍ଣ୍ଣରେ ତିଆରି। ଏମିତି ଦୁଇଟି ବର୍ଣ୍ଣରେ କେତେ ୱାର୍ଡ ରହିଛି, ଆମେ ଏହା ପରେ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇବୁ। ଟୋଟାଲ ଟୁ ଲେଟର୍ସ ୱାର୍ଡ ପରେ ଆମେ ସ୍କ୍ରାମ୍ବଲିଂ ୱାର୍ଡକୁ ନେଇ କିଛି ୱାର୍ଡ କ୍ରିଏସନ୍ କରିବା ପାଇଁ ଆପଣମାନଙ୍କୁ ପହଞ୍ଚାଇବୁ। ଏହାପରେ three letters word, four letter words, five letters words, six letter words, ଏପରି ଆମେ 11, 12 ଏପରିକି 26 ରିଲେଟେଡ୍ ଥିବା ୱାର୍ଡକୁ ମଧ୍ୟ ପ୍ରେଜେଣ୍ଟ କରିବୁ ଏହାର ଗୋଟିଏ ପରେ ଗୋଟିଏ ଲେସନରେ। ତେଣୁ ଆମେ ନିବେଦନ କରୁଛୁ, ଏସ୍କେ ଏଜୁକେସନ୍ ଟ୍ରାକ୍ର ଯେଉଁ କୋଚ୍ ବ୍ୟବସ୍ଥା ରହିଛି, ଯେଉଁ ଟିଚିଂ ପେଡାଗୋଜି ରହିଛି, ତା ସମ୍ପୂର୍ଣ୍ଣ ନିଆରା। ତେଣୁ ଏହି ସମ୍ପୂର୍ଣ୍ଣ ନିଆରାକୁ ଆପଣ ନିଜର କରିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନୁଭବ କରିପାରିବେ ଇଂଲିଶ ଏବଂ ଓଡ଼ିଆ ଭାଷାରେ ଆପଣଙ୍କ ପ୍ରଭାବ ଅତି ସୁନ୍ଦର ହୋଇପାରିବ। ତେଣୁ ଆମେ ସିଲାବସ୍ ବା ସିଲାବଲର ଯେଉଁ ସିଲାବସ୍କୁ ଆମେ ଆଜି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁନାହୁଁ। ସିଲାବଲ ବିଷୟରେ ଆମେ ସ୍ପେଶାଲ କ୍ଲାସ୍ ପ୍ରେଜେଣ୍ଟେସନ୍ କରିବୁ। ଉଦ୍ଦେଶ୍ୟ ଥିଲା ସିଲାବଲ ବିଷୟରେ ଆପଣମାନଙ୍କୁ କିଛି ଆଜିର କ୍ଲାସ୍ରେ ପ୍ରେଜେଣ୍ଟେସନ୍ କରିବା ପାଇଁ, କିନ୍ତୁ ଅନୁଭବ କରାଗଲା ଯେ ବାସ୍ତବିକ ବର୍ଣ୍ଣ ଯେଉଁ ଅର୍ଥୋଗ୍ରାଫି ସେକ୍ସନକୁ ଯଦି ଆମେ ଭଲସେ ବୁଝିପାରିନାହୁଁ, ସିଲାବଲ ବୁଝିବା ସମସ୍ୟା ରହିବ। ତେଣୁ ସିଲାବଲ ବିଷୟରେ ଯେଉଁ କୋର୍ସ ଅଫ୍ ଷ୍ଟଡି ରହିଛି, ସିଲାବଲର ଯେଉଁ କୋର୍ସ ରହିଛି, ସେ କୋର୍ସ ଅଫ୍ ଷ୍ଟଡି ବିଷୟରେ ଆମେ ଆସନ୍ତା କାଲି ଆପଣମାନଙ୍କ ପାଖରେ ପହଞ୍ଚିବୁ। ଆଜିର ଯେଉଁ କ୍ଲାସ୍ ଥିଲା, ଏହା କେତେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଉଛି ବର୍ଣ୍ଣମାଳାକୁ ନିଜର କରିବା ପାଇଁ, ଶିଶୁ ଭାଇ ଭଉଣୀମାନଙ୍କ ମନରେ ଇଂରାଜୀ ବର୍ଣ୍ଣମାଳାକୁ ପ୍ରଭାବ ପହଞ୍ଚାଇବା ପାଇଁ ଏସବୁ ସୁନ୍ଦର ପ୍ରକ୍ରିୟା। ଆପଣ ଟୁ ଲେଟର୍ସ ୱାର୍ଡ ଆହୁରି କେତେ ଅଛି, ଆପଣ ବି ଆପଣଙ୍କ ଶିଶୁକୁ ବାହାର କରିବା ପାଇଁ କହିବେ ଯେତେବେଳେ ସିଏ କୌଣସି ଟେକ୍ସଟ ବା କୌଣସି ବୁକ୍ସକୁ ସିଏ ରିଡ଼ିଂ କରୁଛି, ଯଦ୍ୱାରା ଶିଶୁ ଭାଇ ଭଉଣୀ ମନରେ ଏକ ଉନ୍ମାଦନା ଏବଂ ଆଗ୍ରହ ସୃଷ୍ଟି ହେବ ଯେ ୱାର୍ଡ ସର୍ଚ୍ଚିଂ କରିବା ଭିନ୍ନ ପ୍ରକ୍ରିୟା, ୱାର୍ଡର ମିନିଂ ଜାଣିବା ଭିନ୍ନ ପ୍ରକ୍ରିୟା, ଏହା ଆପଣ ଅନୁଭବ କରିପାରୁଥିବେ। ତେଣୁ ୱାର୍ଡ ସର୍ଚ୍ଚିଂ କରିବା ପାଇଁ କେବେ ବି ଶିଶୁ ଭାଇ ଭଉଣୀ ମନରେ ପ୍ରେସର ରହିବ ନାହିଁ। ୱାର୍ଡ ଯଦି ମିନିଂ ପଚାରିବେ, ପ୍ରେସର ଆସିବ। ତେଣୁ ପ୍ରଥମେ ଆପଣ ମିନିଂ ଗୁରୁତ୍ୱ ଦେବେ ନାହିଁ, ୱାର୍ଡ କଲେକ୍ସନକୁ ଇମ୍ପୋର୍ଟାଣ୍ଟ ଦେବେ। ୱାର୍ଡ କଲେକ୍ସନ ପରେ ମିନିଂ ସିଲେକ୍ସନ କରିବା ପାଇଁ ଆଉ ଗୋଟେ ପ୍ରୋସେସ୍ ରହିଛି। ମିନିଂ ସିଲେକ୍ସନ ପରେ ଓଡ଼ିଆ ମିନିଂର ବ୍ୟବହାର ଜାଣିବା ପାଇଁ ଆପଣ ଚିନ୍ତନ ପ୍ରକ୍ରିୟାକୁ ଡେଭଲପ୍ କରିପାରିବେ। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ଆଜି ସୁନ୍ଦର ଭିଡ଼ିଓ ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ପ୍ରେଜେଣ୍ଟ କରାଯାଇଛି, ଏହାର ପ୍ରଭାବ ଆପଣ ଶିଶୁ ଭାଇ ଭଉଣୀମାନଙ୍କ ଭିତରେ ଶୀଘ୍ର ପକାନ୍ତୁ। ଯେତେବେଳେ କୌଣସି ପ୍ରୋବ୍ଲେମ୍ ରହୁଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣ ପଛରେ ରହିଛି। ଇଂଲିଶ ଭାଷାର ପ୍ରତିଟି ଦିଗକୁ ଆମେ ଗୁରୁତ୍ୱ ଦେଉଛୁ। ଇଂଲିଶ ଭାଷାରେ ରହିଥିବା ଦୁର୍ବଳତାକୁ ଆମେ ଟ୍ରାକିଂ କରି ସବଳତାକୁ ଆମେ କିପରି ନିଜର କରିପାରିବା, ସେଥିପାଇଁ ମଧ୍ୟ ଏସ୍କେ ଏଜୁକେସନ୍ ଟ୍ରାକ୍ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଉଛି। ତେଣୁ ବର୍ତ୍ତମାନ ନିବେଦନ ରହିଲା, ଆଜିର ଯେଉଁ କୋଚ୍ ପ୍ରେଜେଣ୍ଟ କରାଗଲା, କୋଚ୍ ଭିତରେ ଆମେ ଅନେକ ଆପଣଙ୍କୁ କିଛି ନୂଆ ଜିନିଷ ବି ପହଞ୍ଚାଇଛୁ, ତାକୁ ଆପଣ ଭଲସେ ଶୁଣିବେ, ଭିଡ଼ିଓକୁ ରିୱାଇଣ୍ଡ କରିବେ, ବାରମ୍ବାର ଶୁଣିବେ, ଅନେକ ସେୟାର କରିବେ। କାରଣ ପଢ଼ିବା, ଗଢ଼ିବା, ବଢ଼ିବା, ଏସବୁ ପ୍ରକ୍ରିୟାକୁ ନେଇ ଆମ ଏସ୍କେ ଏଜୁକେସନ୍ ଟ୍ରାକ୍ ଗତିଶୀଳ ରହିଛି। ତେଣୁ ଆଜି ହିଁ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେୟାର ଡିମାଣ୍ଡ କରିବେ। Thanks for watching this program by SK Education Track.